ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଏହି ସମୟରେ ସନ୍ଧ୍ୟା ମା ଜୀବନ ବାବୁଙ୍କର ଜ୍ୱର ମାପୁଥିବେ, ଆଉ ତାପରେ ଦେଖିବେ ଜ୍ୱର ଟିକେ କମିଯାଇଛି। ତାପରେ ଜ୍ୟୋତି କହିବେ, ଜ୍ୱର ଟିକେ କମିଛି ମା। ତାପରେ କହିବେ, ଆଉ ଡକ୍ଟର ତ କହିଥିଲେ ନା, ଆଉ ଭଲ ହେଇଯିବ, ସବୁକିଛି ଠିକ୍ ହେଇଯିବ। ତାପରେ ଜ୍ୟୋତି କହିଲେ, ଶାଶୁ ମା। ତାପରେ ସନ୍ଧ୍ୟା କାନ୍ଦିକି ଜ୍ୟୋତି କହୁଛନ୍ତି, ଯଦି ଜ୍ୟୋତି ତୁ ଆଜି ନଥାନ୍ତୁ ତାହେଲେ କିଛି ବି ହେଇପାରିଥାନ୍ତା, ମୋ ପୁଅକୁ ମୁଁ କେବେ ବି ଫେରି ପାଇନଥାନ୍ତି। ପୁଣି ସନ୍ଧ୍ୟା ମା କହିଲେ, ଆଉ ତୋ ପାଇଁ ମୋ ପୁଅ ଆଜି ଠିକ୍ ଅଛି। ତାପରେ ଜ୍ୟୋତି କହୁଛନ୍ତି, ନାଇଁ ଶାଶୁ ମା, ମୋତେ ଗରମ ପୋଷାକ ଦେଇକି ସାନବାବୁ ନିଜେ ଥଣ୍ଡାରେ ରହିଗଲେ, ସାନବାବୁ ମୋତେ ଜୀବନ ବଞ୍ଚେଇଛନ୍ତି। ତାପରେ ସନ୍ଧ୍ୟା ମା କହିଲେ, ହେଲେ ତୁ ତ ତା ପାଇଁ ନିଆଁ ଲଗେଇ ଦେଇଥାନ୍ତୁ, ହେଲେ ସେ ନିଆଁ ଯଦି ଚାରିଆଡ଼େ ଘେରି ଯାଇଥାନ୍ତା ତାହେଲେ? ହେଲେ ତମେ ଦୁଇ ଜଣ ତ ଜୀବନ ଦେବା ପାଇଁ ବି ପଛଉ। ତାପରେ ସନ୍ଧ୍ୟା ମା କହୁଛନ୍ତି, ତୁ ନିଜକୁ ଦେଖ ଜ୍ୟୋତି, ତମେ ଦୁଇ ଜଣ ଦୁହେଁ ଦୁହେଁଙ୍କୁ ବି ବଞ୍ଚେଇବା ପାଇଁ ପଛଉନ, ତାହେଲେ ଏଇଟା ଭଲ ପାଇବା ନୁହେଁ ତ ଆଉ କ'ଣ? ଏମିତି କହିକି ଜ୍ୟୋତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ମାନସୀ ବାହାରେ ଥାଇକି ଶୁଣୁଥାନ୍ତି। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ଏ ପ୍ଲାନ୍ ତ ମାନସୀର ସକ୍ସେସ୍ ହେଲାନି, ପୁଣି କ'ଣ ନୂଆ ଷଡ଼ଯନ୍ତ୍ର କରିବ? ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖନ୍ତୁ।